ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, Government of Odisha Higher Education Department ତରଫରୁ ଏକ ବିଗ୍ ଭ୍ୟାକେନ୍ସି ଆସିଯାଇଅଛି, ଯାହାର ଲେଟର୍ ନମ୍ବର ଦେଖନ୍ତୁ 13784, ଯାହାର ଡେଟ୍ ଦେଖନ୍ତୁ ପବ୍ଲିଶ ହେଇଛି 31 ମାର୍ଚ୍ଚ 2022ରେ। ଲେଟର୍ଟା କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Surendra Kumar Panda, Additional Secretary to Government, to the ଦେଖନ୍ତୁ କାହା ପାଖରୁ ଯାଇଛି, the Secretary, State Selection Board, Odisha, Bhubaneswar. ସବଜେକ୍ଟରେ ଅଛି ଦେଖନ୍ତୁ, vetting of draft advertisement for recruitment of the lecturer in Hindi, History and Odia non government aided college. ଦେଖନ୍ତୁ, ଏଠି କହି ରଖିଲା ଯେ ସବଜେକ୍ଟରେ ହିନ୍ଦୀ, ହିଷ୍ଟୋରୀ, ଓଡ଼ିଆର ଯାହାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ପାଇଁ ଗୋଟେ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ରିଫରେନ୍ସରେ କ'ଣ ଦେଲା ଦେଖନ୍ତୁ, this department letter number 5783, date ଦେଖନ୍ତୁ 11 ଫେବୃଆରୀ 2022ରେ ବାହାରିଥିଲା, ଯାହାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ନମ୍ବର ଦେଖନ୍ତୁ 356, ଯାହାର ମାର୍ଚ୍ଚ 24 ତାରିଖ 2022ରେ ପ୍ରକାଶିତ ହୋଇଥିଲା। Sir, inviting reference on the subject cited above, I am direct to the send herewith the modify and corrected draft advertisement for the recruitment 476 lecturer in the subject of Hindi, History, Odia in non-government aided college of the state after vetting or approval. ଦେଖନ୍ତୁ, ଏଠି କହି ରଖିଲା ଯେ ହିନ୍ଦୀ, ଓଡ଼ିଆ, ହିଷ୍ଟୋରୀ ପାଇଁ 476ଟା ଲେକ୍ଚର ପୋଷ୍ଟ ଆସିଯାଇଅଛି ବୋଲି କହିଲା। ଦେଖନ୍ତୁ, ଏଠି ଚାଲନ୍ତୁ ଡିଟେଲ୍ ଭ୍ୟାକେନ୍ସିଟି ଦେଖିବା। ଦେଖନ୍ତୁ, 476ଟି ଭ୍ୟାକେନ୍ସି ଆସିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାର ଅନଲାଇନ୍ ଆବେଦନ କେବେଠାରୁ ଆରମ୍ଭ ହେଉଛି ଦେଖନ୍ତୁ, 13 ଏପ୍ରିଲ 2022 1 PM ଠାରୁ ଆରମ୍ଭ ହେଉଛି, ଯାହାର କ୍ଲୋଜିଂ ଡେଟ୍ ହେଉଛି ଦେଖନ୍ତୁ 12 ମେ 2022। ଦେଖନ୍ତୁ, ସେହିପରି ସାଲାରୀ କଥା ଦେଖିଲେ 44,900ରୁ 1,42,400 ଟଙ୍କା ପେର୍ ମନ୍ଥର ଆପଣଙ୍କୁ ମିଳିବ, ଯାହାକି ପେ ମ୍ୟାଟ୍ରିକ୍ସ ଲେଭେଲ୍ 10ର। ଦେଖନ୍ତୁ, ଆପଣଙ୍କର ଏଇଠି ଅଫିସିଆଲି ୱେବସାଇଟ୍ ହେଲା www.ssbodisha.ac.in। ଏହି ୱେବସାଇଟ୍ ଯାଇକି ଆପଣମାନେ ଏ ଫର୍ମଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଭ୍ୟାକେନ୍ସି ପୋଜିସନ୍ଟା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଓଡ଼ିଆ ପାଇଁ ଅଛି 278ଟି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 92ଟି, ଆଉ ହେଲା 186 ଅଛି ମେନ୍ ପାଇଁ। ଦେଖନ୍ତୁ, ହିଷ୍ଟୋରୀ ଅଛି 182ଟି, ଯେଉଁଥିରେ ମେନ୍ ଅଛି ପାଇଁ 122ଟି, ଓମେନ୍ମାନଙ୍କ ପାଇଁ 60ଟି। ସେହିପରି ହିନ୍ଦୀ ଅଛି 16ଟି, ଓମେନ୍ମାନଙ୍କ ପାଇଁ ଅଛି ପାଞ୍ଚ ଗୋଟି, ଯେଉଁଥିରେ ମେନ୍ର ଅଛି 11 ଗୋଟି। ସର୍ବମୋଟ ପଦବୀ ହେଲା 476ଟି, ଯେଉଁଥିରେ ମେନ୍ମାନଙ୍କ ପାଇଁ ଅଛି 319ଟି, ଓମେନ୍ମାନଙ୍କ ପାଇଁ ଅଛି 157ଟି। ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ଓଡ଼ିଆ, ହିଷ୍ଟୋରୀ ଓ ହିନ୍ଦୀମାନଙ୍କ ପାଇଁ ଏଇଟା ଏ ସବଜେକ୍ଟଟା ମାଗିଛି। ଚାଲନ୍ତୁ ଡିଟେଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ଓ ଏଜ୍ ଲିମିଟ୍ ଦେଖିବା। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଦେଖିଲେ 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଏ ଫର୍ମଟାକୁ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେଟ୍ ହେବ 1 ଜାନୁଆରୀ 2022 ଠାରୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିଲେ, a candidate should pass a master degree in the subject concerned from recognized university with the at least 55% or equivalent grade in the date of application. ଦେଖନ୍ତୁ, ଏଇଠି 55% ଯାହାକି ମାଷ୍ଟର ଡିଗ୍ରୀ ମାଗୁଛି ବା PG ମାଗୁଛି। Provide that candidate belong to the schedule caste, schedule tribe, SEBC, PhD shall possess master degree in the subject concerned from a recognized university at least 50% or its equivalent grade. ଏଠି ଦେଖନ୍ତୁ, SC, ST, SEBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାଷ୍ଟର ଡିଗ୍ରୀରେ 50% ଥିଲେ ଆପଣମାନେ ଏ ଫର୍ମଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରୋସିଜର୍ ଅଫ୍ ସିଲେକ୍ସନ୍ କଥା ଦେଖିଲେ ଲେକ୍ଚରମାନଙ୍କ ପାଇଁ ଅଛି selection concerned with written test ଅଛି। ଦେଖନ୍ତୁ, ଏଠି କହି ରଖିଲା, ଏଠି ଆପଣମାନଙ୍କର ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟ ହେଲା ପରେ ଆପଣମାନଙ୍କର ଯେଉଁ କ୍ୟାରିୟର ଅଛି, 10th ଅଛି, 10th mark ହେଉ, 10th plus +2 ଆଉ ଗ୍ରାଜୁଏସନ୍ ପ୍ଲସ୍ ପିଜିର ମାର୍କ ଦେଖାଯିବ। ଦେଖାଗଲେ ତାପରେ ଆପଣଙ୍କର ଏଇଠି ଭାଇଭସ୍ ଅଛି। ଭାଇଭସ୍ ଅଛି, ତାପରେ ଭାଇଭସ୍ ପରେ ଆପଣମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ଦେଖନ୍ତୁ, ଲେକ୍ଚରରେ ମ୍ୟାକ୍ସିମମ୍ ମାର୍କ 25 ମାର୍କ ପଡ଼ିବ, ଯେଉଁଥିରେ କ୍ୟାରିୟର ଆସେସମେଣ୍ଟରେ ଆପଣଙ୍କୁ ମିଳିବ 25 ମାର୍କ। PhD କରିଥିଲେ ଆପଣମାନଙ୍କୁ 25 mark, MPhil and JRF or NET କରିଥିଲେ 10 ମାର୍କ ଆପଣଙ୍କୁ ମିଳିବ। ଦେଖନ୍ତୁ, କ୍ୟାରିୟର କଥା ଦେଖିଲେ କ୍ୟାରିୟରରେ 25 ମାର୍କ ମିଳିବ, ରିଟନ୍ ଟେଷ୍ଟରେ 150 ମାର୍କ, ଭାଇଭସ୍ ଟେଷ୍ଟରେ 25 ମାର୍କ। ଦେଖନ୍ତୁ, ସର୍ବମୋଟ ମାର୍କ କଥା ଦେଖିଲେ 200 ମାର୍କ, ଯେଉଁଥିରେ ରିଟନ୍ ଟେଷ୍ଟ ହେବ 150 ମାର୍କ, ଯାହାକି ମାଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଆପଣମାନେ ଏହାର they shall be written examination 2 hour, 2 ଘଣ୍ଟାର ସମୟ ରହିବ, ଯାହାକି in the subject concern as per the syllabus upload in the website. ଏ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହୋଇନି, ଯାହାକି ଅପଲୋଡ଼ ହୋଇଯିବ, which may be the concern as the model syllabus as per the with the curriculum recommended by the different university and leading college of the state, carrying 150 mark. Question for 150 mark shall be multiple choice question type are the answered OMR sheet. They shall be 100 question having equal weightage. For each right answer, 1.5 5 mark will be awarded and for each wrong answer 0.5. ଏଠି ଦେଖନ୍ତୁ, ଏଠି କହି ରଖିଲା ଯେ ନେଗେଟିଭ୍ ମାର୍କ କଥା ଦେଖିଲେ 0.5 ଅଛି ନେଗେଟିଭ୍ ମାର୍କ, ଯେଉଁଥିରେ ଦେଖନ୍ତୁ 150ଟା କୋଶ୍ଚିନ୍ 150 ମାର୍କ, ଯେଉଁଥିରେ 100ଟା କୋଶ୍ଚିନ୍ର ୱେଟେଜ୍ ରହିବ। ଯାହାର ଦେଖନ୍ତୁ, ଫାଇନାଲ୍ ସିଲେକ୍ସନ୍ ହେଲା ପରେ ଆପଣମାନଙ୍କୁ ରିଟନ୍ ଟେଷ୍ଟ ପରେ, ଭାଇ, ରିଟନ୍ ଟେଷ୍ଟ ପରେ ଆପଣମାନଙ୍କୁ ଏଠି ଦେଖନ୍ତୁ, ରିଟନ୍ ଟେଷ୍ଟ ପରେ ଆପଣଙ୍କର କ୍ୟାରିୟର ଦେଖିବେ, ଭାଇଭସ୍ ଦେଖିବେ, ତାପରେ ସିଲେକ୍ସନ୍ ହେଇଯିବ ଆପଣମାନଙ୍କର। ତାପରେ ଦେଖନ୍ତୁ, ଏଠି କେଉଁ କେଉଁଠାରେ ଏକ୍ଜାମିନେସନ୍ ଅଛି। ଦେଖନ୍ତୁ, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ବଲାଙ୍ଗୀର ଅଛି, କଟକ ଅଛି, ଜୟପୁର ଅଛି, ରାଉରକେଲା ଅଛି, ସମ୍ବଲପୁର ଜୋନ୍ଠାରେ ଯାହାକି ଏ ଏକ୍ଜାମିନେସନ୍ଟାର ସେଣ୍ଟର ଅଛି। ତ ଆପ୍ଲିକେସନ୍ ଫିସ୍ କଥା ଦେଖିଲେ 500 ଟଙ୍କା ଯାହାକି ଫିଜ୍ ଅଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ, ଆଉ 200 ଟଙ୍କା ଅଛି ଯାହାକି SC, ST, PWD ମାନଙ୍କ ପାଇଁ 200 ଟଙ୍କା। ଦେଖନ୍ତୁ, ପ୍ରୋସିଜର୍ ଅଫ୍ ଆପ୍ଲିକେସନ୍ ଦେଖିଲେ ଏହା କେବଳ ଅନଲାଇନ୍ ଥ୍ରୋରେ ଏହା ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଅଦର କଣ୍ଡିସନ୍ ଦେଖିଲେ ରିଟନ୍ ଏକ୍ଜାମିନେସନ୍, ଭାଇଭସ୍ ଟେଷ୍ଟ ହେବ, ତାପରେ ପ୍ରୋଭିଜନାଲ୍ ହେବ, ଆପଣଙ୍କୁ ସିଲେକ୍ସନ୍ ହେଇଯିବ। ଆପଣଙ୍କ PhD ହେଉ, ଅଲ୍ କ୍ୟାଣ୍ଡିଡେଟ୍ ମାନେ ଏ ଫର୍ମଟାକୁ ଯାହାକି PG ଥିବା ଆବଶ୍ୟକ। ଦେଖନ୍ତୁ, ଆପଣମାନେ www.ssbodisha.ac.in ଯାଇକି ଏ ଫର୍ମଟାକୁ ଆବେଦନ କରିପାରିବେ। ଦେଖନ୍ତୁ, certificate document to be submit verification ସମୟରେ ଦେଖନ୍ତୁ କ'ଣ କ'ଣ ଲାଗିବ। Hard copy of online application form, ଯେତେବେଳେ ଆପଣ ଫର୍ମଟା ପକାଇଥିବେ, ତାର ଗୋଟେ ଆପଣ ହାର୍ଡ଼ କପିଟି ଗୋଟେ ରଖିବେ। ତାପରେ ହାଇସ୍କୁଲ ସାର୍ଟିଫିକେଟ୍, ତାପରେ ମାଷ୍ଟର ଡିଗ୍ରୀର ସାର୍ଟିଫିକେଟ୍, ଯାହାକି ଡିଟେଲ୍ ମାର୍କର ଦରକାର। ତାପରେ ଏମ୍ଫିଲ୍ ସାର୍ଟିଫିକେଟ୍, ଏମ୍ଫିଲ୍ ଯଦି ଥିବ ଏମ୍ଫିଲ୍ର, PhD ଡିଗ୍ରୀର, ନିଟ୍ ଜେଆର୍ଏଫ୍ର ଦରକାର ହେବ। ଆଉ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ, ଯାହାକି ଯେତେବେଳେ ଦରକାର ହେବ। ତାପରେ ହେଲା ଆପ୍ଲିକେସନ୍ ଫର୍ମରେ ନେମ୍, ରୋଲ୍ ନମ୍ବର ଯାଇକି ଆପଣମାନେ ବ୍ୟାକ୍ ସାଇଡ଼୍ରେ ଲେଖିକି ରଖିବେ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଲାଷ୍ଟ କ୍ୟାରେକ୍ଟର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ତାପରେ ହେଲା ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ବ୍ୟକ୍ତି ଯେତେବେଳେ ଆପଣମାନେ ଜବ୍ କରିଥିବେ, ଜବ୍ରୁ ଯେତେବେଳେ ଡିସଚାର୍ଜ ହେଇଥିବେ, ଡିସଚାର୍ଜ ସାର୍ଟିଫିକେଟ୍ ବି ଦରକାର ହେବ। PWD certificate ବି ଦରକାର ହେବ। ତାପରେ ଆଇଡେଣ୍ଟିଟି କାର୍ଡ଼ ଦରକାର ହେବ, ଯାହାକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ପୋର୍ଟସ୍ ପର୍ସନ୍ ପାଇଁ, ଯାହାକି ସ୍ପୋର୍ଟସ୍ ସାର୍ଟିଫିକେଟ୍ର ଆପଣମାନେ ଏହାର ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଦରକାର ହେବ, ଯାହାକି ଗଭର୍ଣ୍ଣମେଣ୍ଟ ସର୍ଭିସମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନେ ଏ ଫର୍ମଟାକୁ କିପରି ଆବେଦନ କରିପାରିବେ? www.ssbodisha.ac.in ଯାଇକି ଏ ଫର୍ମଟାକୁ ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା ଏ ଫର୍ମଟା ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏଇଠି ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଏ ଫର୍ମଟାକୁ କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି କେବଳ ଓଡ଼ିଆ, ହିଷ୍ଟୋରୀ, ହିନ୍ଦୀ ସବଜେକ୍ଟ ଥିବାର କ୍ୟାଣ୍ଡିଡେଟ୍ ମାନେ ଏ ଫର୍ମଟାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଆ, ହିଷ୍ଟୋରୀ, ହିନ୍ଦୀ। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି, ଯାହାକି 476ଟି ଲେକ୍ଚର ପଦବୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପ୍ରକାଶିତ ହୋଇଯାଇଅଛି। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତି ଲାଟେଷ୍ଟ ଗଭ୍ ଗଭର୍ଣ୍ଣମେଣ୍ଟ, ଯାହାକି ଗଭର୍ଣ୍ଣମେଣ୍ଟର ଅଲ୍ ଓଡ଼ିଶା ହେଉ କି ଅଲ୍ ସେଣ୍ଟ୍ରାଲ୍ ହେଉ କି ଅଲ୍ ରେଲୱେ ହେଉ କି ଅଲ୍ ବ୍ୟାଙ୍କିଙ୍ଗ ହେଉ କି ଅଲ୍ SSC ହେଉ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ଟି ପାଇପାରିବେ। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଜୟ ହିନ୍ଦ, ଜୟ ଭାରତ।